ଶୋଷଣ କି ଭାଷଣ ନୁହେଁ, ନିର୍ମାଣରେ ବିଶ୍ୱାସ କରେ ବିଜେଡି ସରକାର। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସୁଲପୁର ବ୍ଲକର ସିଂହାପୁର ଯାତ୍ରା ପଡ଼ିଆଠାରେ ଆୟୋଜିତ ବିଜେଡି ଛାତ୍ର ନେତୃତ୍ୱ ସମ୍ମିଳନୀରେ ଦଳର ଯୁବ ସଂଗଠକମାନଙ୍କୁ ଏଭଳି ମନ୍ତ୍ର ଦେଇଥିଲେ ଦଳୀୟ ହେଭିୱେଟ୍ ନେତା। ସମ୍ମିଳନୀରେ ବିଜେଡି ସରକାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆଲୋଚନା ହେବା ସହ ବିକାଶ କ୍ଷେତ୍ରରେ ଯୁବ ଓ ଛାତ୍ରଙ୍କ ପ୍ରମୁଖ ଭୂମିକା ସମ୍ପର୍କରେ ଆଲୋଚନା ହୋଇଥିଲା। ଏ ଅବସରରେ ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ, କୋରେଇ ବିଧାୟକ ଅଶୋକ କୁମାର ବଳ, ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ, ବାଙ୍କି ବିଧାୟକ ତଥା ରାଜ୍ୟ ଛାତ୍ର ବିଜେଡି ସଭାପତି ଦେବୀରଞ୍ଜନ ତ୍ରିପାଠୀ ସମେତ ଦଳର ବହୁ ଆଗଧାଡ଼ିର ଯୁବନେତା ଉପସ୍ଥିତ ଥିଲେ। ପ୍ରଥମେ ସିଂହାପୁରଠାରେ ବାଜା ବାଣ ଏକଛତ୍ର ବିଜେଡି ସଂଗଠକମାନେ ସେମାନଙ୍କୁ ସଭାମଞ୍ଚରେ ସ୍ୱାଗତ କରିଥିଲେ।
ସମ୍ମିଳନୀ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପଞ୍ଚାୟତ ସ୍ତରରେ ଥିବା ଯୁବକ ଏବଂ ଛାତ୍ର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ରାଜ୍ୟ ସରକାରଙ୍କର ଯୋଜନା ହେଉ, ସାଂଗଠନିକ କ୍ଷେତ୍ରରେ ଦଳକୁ ଆହୁରି କେମିତି ମଜବୁତ କରିହେବ, ସେଇଥିପାଇଁ ଏ ପ୍ରୟାସ ଜାରି ରହିଛି। ଏବଂ ଖାଲି ସାଂଗଠନିକ କ୍ଷେତ୍ରରେ ନୁହେଁ, ସରକାରଙ୍କର ଯେକୌଣସି ଯୋଜନା ଚାଲୁଛି ତାକୁ ଗ୍ରାସରୁଟ୍ ପର୍ଯ୍ୟନ୍ତ କେମିତି ପହଞ୍ଚାଇ ପାରିବା ଯୁବ ଛାତ୍ରଙ୍କ ମାଧ୍ୟମରେ, ସେଥିପାଇଁ ଏ ପ୍ରୟାସ।